ଏହି ଭିଡ଼ିଓଟି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ କରାଯାଇଛି। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଗଦ ଗଦ କରି ହସନ୍ତୁ। କେମିତି ହସିବେ? ଗଦ ଗଦ କରି ହେଲା।
ହଇରେ, ତୋତେ ବ୍ୟାକରଣ ବୁଝୁନି, ଗଦ ଗଦ କରି ହସିବେ ନା କାନ୍ଦିବେ ମ?
ନମସ୍କାର ଦର୍ଶକ ବନ୍ଧୁ, ବାତ୍ରା ଟିଭିକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣଙ୍କର ଟିଙ୍କଧର। ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏହି ବାତ୍ରା ଟିଭି କେବଳ ସେମାନଙ୍କ ପାଇଁ ଯିଏ ସମାଜକୁ ଖରାପ ଦିଗକୁ ନେଉଛି, ସେମାନଙ୍କୁ ଠିକ୍ ରାସ୍ତାରେ ଆଣିବାର ହେଉଛି ଆମର ଏହି ମୁଖ୍ୟ ଉଦ୍ୟମ। କାର୍ତ୍ତିକ ମାସରେ ବହୁ ଜାଗାରେ ଫାଷ୍ଟ୍ ଫୁଡ଼୍, ଯାହାକି ହେଉଛି ଆମର ଯେଉଁ ଚିକେନ୍ ରୋଲ୍, ଚିକେନ ପକୋଡ଼ା, ଚିକେନ୍ ସୁପ୍, ଅଣ୍ଡା ହାଫ୍ ବଏଲ୍, ଏଇସବୁ ସପ୍ ଗୁଡ଼ାକ ବହୁ ମାତ୍ରାରେ ଖୋଲାଯାଇଛି ଆଉ ଲୋକମାନେ ବି ଏହି ଫୁଡ଼କୁ ବହୁ ମାତ୍ରାରେ ଏନ୍ଜୟ କରି ଖାଉଛନ୍ତି। ଆଜିର ମୁଖ୍ୟ ଆଲୋଚନା ହେଉଛି ଯେ କାର୍ତ୍ତିକ ମାସରେ ଚିକେନ ପକୋଡ଼ା। ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ରାୟଗଡ଼ାରୁ ଜନପ୍ରତିନିଧି, ଯିଏ ହେଉଛି ଭଟ୍ଟ। ଚାଲନ୍ତୁ, ଏଇ ବିଷୟରେ ତାଙ୍କର କ'ଣ ରିଆକ୍ସନ୍ ରହିଛି ତାଙ୍କ ସହିତ ଆଲୋଚନା କରିବା। ହଁ ଭଟ୍ଟ, ଆପଣ ମୋତେ ଶୁଣିପାରୁଛନ୍ତି କି?
ହଁ, ଶୁଭା ଯାଉଛି, କୁହନ୍ତୁ ଟିଙ୍କଧର, କୁହନ୍ତୁ।
ରେ ସିଆଡ଼େ କୁଆଡ଼େ ଅନଉଛୁ? ମୁଁ ଇଆଡ଼େ ନା କ୍ୟାମେରା ଇଆଡ଼େ ଅଛି।
କାର୍ତ୍ତିକ ମାସରେ ଚିକେନ ପକୋଡ଼ା ରାୟଗଡ଼ାରେ ବହୁ ମାତ୍ରାରେ ଭାଇରାଲ ହେଇଛି, ସେଇ ବିଷୟରେ ଆପଣ କ'ଣ ଆମକୁ କିଛି ଜଣାଇ ପାରିବେ କି ଆମ ଦର୍ଶକମାନଙ୍କୁ?
ଧନ୍ୟବାଦ ଟିଙ୍କଧର। ମୁଁ ଏବେ ରାୟଗଡ଼ା ଜିଲ୍ଲାର ଗୋଟେ ଛୋଟିଆ ଗ୍ରାମରେ ଅଛି। ସେଠାରେ ଏବେ ମୁଁ ଦେଖିବାକୁ ପାଇପାରୁଛି ଯେ ଏଠାରେ ଖୁଲମ ଖୁଲା ଚିକେନ ଦୋକାନରେ ଚିକେନ ପକୋଡ଼ା ସହିତ ଚିଲି ଏକ୍ସଟ୍ରାରେ ମିଶେଇକି ଦିଆହେଉଛି। ଏଠାରେ ଜଣେ ଫାଷ୍ଟଫୁଡ ଦୋକାନୀ ଅଛନ୍ତି, ତାଙ୍କ ନାଁ ହେଉଛି ସାହୁ ବାବୁ। ଦୋକାନ ତାଙ୍କ ପୁରା ଭାଇରାଲ ଅଛନ୍ତି ଓଡ଼ିଶା ସାରା। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ। ତ ଇଏ ହେଉଛନ୍ତି ଆମର ସାହୁ ବାବୁ, ଯିଏକି ଫାଷ୍ଟଫୁଡ ଦୋକାନ ଖୋଲିଛନ୍ତି। ତାଙ୍କୁ ଆମେ ସରଳାର୍ଥରେ ପ୍ରତିକ୍ରିୟା ନେବା, ତାଙ୍କର କ'ଣ କାର୍ତ୍ତିକ ମାସରେ ତାଙ୍କେ କ'ଣ ପାଇଁ ଦୋକାନ ଖୋଲିଛନ୍ତି। ଆପଣଙ୍କ ଶୁଭ ନାମ କ'ଣ? କେତେ ବର୍ଷ ଧରି କାମ କରୁଛନ୍ତି? 4 ବର୍ଷ ଧରି। କି କାମ କରୁଛନ୍ତି?
ହୋଟେଲ।
ହୋଟେଲରେ ସକାଳେ କ'ଣ କରୁଛନ୍ତି?
ଜଳଖିଆ।
ସନ୍ଧ୍ୟାରେ?
ଚାଉମିନ।
ଚାଉମିନ ଦୋକାନ ଖୋଲିଛନ୍ତି। ହେଲେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ଆପଣଙ୍କୁ ଅନୁମତି କିଏ ଦେଲା ଦୋକାନ କରିବା?
ଅନୁମତି କିଏ ଦେବ? ପେଟ ପାଇଁ ଆମେ କରୁଛୁ।
ପର୍ବପର୍ବାଣୀ ଦିନରେ, ତା ସହ କାର୍ତ୍ତିକ ମାସରେ ନିୟମ ମାନୁନା।
ସମସ୍ତେ କରୁଛୁ, ଆମେ କ'ଣ କରିବୁନି?
ସମସ୍ତେ କରୁଛନ୍ତି।
କିଛି ତଳେ କରିଥିଲି ପକୋଡ଼ା ଖାଇବା ଖାତିର, ତୁଇ କ'ଣ ମନେ ନିୟମ ଦେଖାଉଛୁ?
ଆକ୍ଚୁଆଲି କଥା କ'ଣ, ମାନେ ମୁଁ ଏ ମାସକୁ ଅକ୍ଟୋବର ମାସ ବୋଲି ଭାବି ଦେଇଥିଲି। ଚିକେନ ପକୋଡ଼ା ଖାଇଲା ପରେ ମୁଁ ଜାଣିଲି ଯେ କାର୍ତ୍ତିକ ମାସ।
92 ବାକି, ଆଗରୁ 92 ବାକି, ଏବେ ଖାଇଲୁ ଟୋଟାଲ ମିଶେଇକି 135। ତୁ ଫୁଟାଣି କ'ଣ ମାରୁଛୁ?
135 ଟଙ୍କା କୁଆଡ଼େ? 120 ଟଙ୍କା ହେଲା। ଆଉ 15 ଟଙ୍କା କି ସେ ସସ୍, ଟମାଟୋ ସସ୍ ମିଶଉଛ ନା କ'ଣ? ମାନେ ତ
କ୍ୟାମେରାମ୍ୟାନ୍, ଆକୁ ନବ ନା ଚାପଡ଼ା ମାରିବି।
ଏ ସାହୁ ବାବୁ ରାଗ ଗଲେ ଏଟା।
ନାଇଁ, ମୋର ପ୍ରଶ୍ନର ଉତ୍ତର ନ ଦେଲା ଯାଏ ମୁଁ ଆକୁ ଛାଡ଼ିବି ନାହିଁ।
ପ୍ରଶ୍ନର ଉତ୍ତର କ'ଣ ମୁଁ ଦେବି? ପ୍ରଶ୍ନର ଉତ୍ତର।
କ୍ୟାମେରାମ୍ୟାନ୍ ମାଣ୍ଡିଆଙ୍କ ସହିତ ବଟ, ବାତ୍ରା ଟିଭି।
ଏମାନଙ୍କର ଆଲୋଚନାରେ କିଛି ବି ସୁନିଶ୍ଚିତ ହେଇପାରୁନି। ଆମ ବାତ୍ରା ଟିଭିରେ ଏତିକି ସୁନିଶ୍ଚିତ ହେଇପାରିଛି ଯେ ଏମାନଙ୍କ କଥାବାର୍ତ୍ତାରେ ଯେ କାର୍ତ୍ତିକ ମାସରେ ଚିକେନ ଦର ବହୁ ମାତ୍ରାରେ ହ୍ରାସ ପାଇବ।
ତ ଦର୍ଶକ ବନ୍ଧୁ, ଏଇଟା ଆଙ୍କେ ହେଉଛନ୍ତି ସାହୁ ବାବୁ, ମୁଁ ହେଉଛି ବଟ, ଆଙ୍କେ ହେଉଛନ୍ତି ମାଣ୍ଡିଆ କ୍ୟାମେରାମ୍ୟାନ୍ ହେଲା। ତ ଆଙ୍କର ଦୋକାନକୁ ସବୁବେଳେ ଆପଣ ଯାଆନ୍ତୁ, କାହିଁକିନା ବହୁତ ଟେଷ୍ଟି ଟେଷ୍ଟି ଜିନିଷ ଯାକ ବନାଉଛନ୍ତି। କିନ୍ତୁ ସେ ଯେଉଁ ଚିଲ୍ଲି ଯେଉଁ ଏକ୍ସଟ୍ରା ପଇସା ନେଇଯାଉଛନ୍ତି, ସେଇଟା କିଛି ମାଇଣ୍ଡ କରନ୍ତୁ ନାହିଁ। ମୁଁ ବାକି ନେଉଛି ବୋଲି ମୋତେ ସେମିତି କରୁଛନ୍ତି।
ଆପଣ କିଛି ମାଇଣ୍ଡ କରନ୍ତୁ ନାହିଁ। ବହୁତ ବଢ଼ିଆ ଦୋକାନଟା ଏଇଟା ହେଲା। ତାଙ୍କର ଆକ୍ଟିଂ ବି ମୁଣ୍ଡ ଖରାପ ଥିଲା, ଜୋର ସେ ଚାପଡ଼ା ସତରେ ମାରିଦେଲେ। ଆଉ ଆଗଉଛନ୍ତି ଆମର ପ୍ରତିନିଧି, ଆମର ନ୍ୟୁଜ୍ ରିପୋର୍ଟର। କ'ଣ ଆପଣ ନାଁ ଦିଆଯାଇଥିଲା? ଟିଙ୍କଧର। ହଁ, ତ ଆପଣ ଟିକେ କୁହନ୍ତୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି କୁହନ୍ତୁ।
ଚ୍ୟାନେଲକୁ ଚ୍ୟାନେଲକୁ ସବସ୍କ୍ରାଇବ କରୁଛୁ।
ସବସ୍କ୍ରାଇବ୍।
ହଁ, ବାସ୍ ସେତିକି କାଲି ତ।
ଆଉ କି ଲୋଡ଼ା?
ଆଉ କି ଲୋଡ଼ା?
ହଁ, କାର୍ତ୍ତିକ ମାସରେ ଆପଣ ଡଙ୍ଗା ବସାଇବା ଯିବେ ହେଲା।
ହଁ, ଚିକେନ ପକଡା ଖାଇବେ ଡଙ୍ଗା ବସିଲା।
ଚିକେନ ପକଡା ଖାଇବେ ନାହିଁ।
ତାପର ଦିନ ଖାଇଲେ ହବ।
ତା ପରଦିନ ଖାଇଲେ ହବ। ଏ ମାସ ଯାକ ଖାଇବେ ନାହିଁ, କିନ୍ତୁ ଏ ଦୋକାନକୁ ଆସି ଖାଇବେ ହେଲା। ରହିଲି।